ଯାହା ଚର୍ଚ୍ଚା ହେଉଥିଲା ତାହା ହେଲା। ବିଜେଡିର ହେଭିୱେଟ୍ଙ୍କ ମଧ୍ୟରେ ଅରବିନ୍ଦ ଢାଲି ବିଜେଡି ଛାଡ଼ିବେ ବୋଲି ଗତ କିଛି ଦିନ ଧରି ଆଲୋଚନା ଜୋର ଧରିଥିଲା। ତେବେ ସେହି ଚର୍ଚ୍ଚା ଆଜି ସତ ହୋଇଛି। ବିଜେଡିର ପ୍ରାଥମିକ ସଦସ୍ୟରୁ ଇସ୍ତଫା ଦେଇଛନ୍ତି ଶ୍ରୀ ଢାଲି। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟକୁ ସେ ତାଙ୍କ ଇସ୍ତଫା ପତ୍ର ପଠାଇଥିବା ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଏନେଇ ଆମ ମୋବାଇଲ ନ୍ୟୁଜ୍ 24x7 ପକ୍ଷରୁ ଅଳ୍ପ ଦିନ ତଳେ ଖବର ପ୍ରସାରଣ କରାଯାଇଥିଲା, ଯେଉଁଥିରେ ଆମେ କହିଥିଲୁ କି ପଦ୍ମ ଧରିବେ ସପ୍ତରଥୀ ଏବଂ ସେଥିରେ କହିଥିଲୁ ଯେ ଅରବିନ୍ଦ ଢାଲି ମଧ୍ୟ ବିଜେଡି ଛାଡ଼ି ବିଜେପିରେ ସାମିଲ ହେବେ। ଆମର ସେହି ଆକଳନ ଆଜି ସତ ହୋଇଛି। ଅରବିନ୍ଦ ବିଜେଡି ଛାଡ଼ିଛନ୍ତି। ଏବେ ଦେଖିବାକୁ ବାକି ରହିଲା ଶ୍ରୀ ଢାଲି କେବେ ପଦ୍ମ ଧରୁଛନ୍ତି। Bureau report, mobile news 24x7।